ହାଏ ଏଭ୍ରିୱାନ୍, ଦ ସ୍ୱପ୍ନରାଣୀ ଚ୍ୟାନେଲକୁ ସ୍ୱାଗତ। Welcome to my new vlog. ଆଜି ଗୋଟେ ମିନି ବ୍ଲଗ୍ ବନେଇବି। ଆଜି ପୁଅ ଜିଦି କରିଛି ପାସ୍ତା ଖାଇବ ବୋଲି। ଆଜି ପାସ୍ତାର ପ୍ରୋସେସିଂ ଦେଖନ୍ତୁ କେମିତି ମୁଁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ ପାସ୍ତା କେମିତି ମୁଁ ଆଜି କେଉଁ ପ୍ରୋସେସିଂରେ କରୁଛି। ତ ଫାଷ୍ଟ ପାଣି ଗ୍ୟାସ୍ରେ ବସେଇଦେଲି। ପାଣି ଗରମ ହେଲା ପରେ ହାଇ ହାଇ ଫ୍ଲେମ୍ରେ ପାସ୍ତା ପକେଇଛି। ଦେଖନ୍ତୁ, ପାସ୍ତା ତ ଏବେ ଜଷ୍ଟ ପକେଇଲି, କିଛି ହେଇନି। ତ ପାସ୍ତା ପାଣିରେ, ଗରମ ପାଣିରେ ଭିଜୁଛି। ତାପରେ ଆଉ ଗୋଟେ ପ୍ରୋସେସିଂ ଲାଗି ପଡ଼ିବା। ତାପରେ ଗୋଟିଏ ଆଳୁ, ତ କେବଳ ପୁଅ ଖାଇବ ନା, ସେଥିପାଇଁ ଗୋଟେ ଆଳୁକୁ ପୁରା ଭଲ ଭାବେ ଧୋଇ ନେଇଛି। ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ତାକୁ ଫାଷ୍ଟ ଚୋପା ଛଡ଼େଇବା। ଦେଖନ୍ତୁ, ଫାଷ୍ଟ ଚୋପା ଛଡ଼େଇଦେବା। ମୁଁ କେମିତି ଚୋପା ଛଡ଼ଉଛି ଦେଖନ୍ତୁ ଆଳୁରୁ। ଦେଖନ୍ତୁ, ଆଳୁରୁ ପୁରା ଚୋପା ଛଡ଼େଇ ଦେଇଛି। ତ ଆଳୁରୁ ମୁଁ ସବୁବେଳେ ଆଳୁରୁ ଟୋଟାଲ୍ ଚୋପା ଛଡ଼ାଏନି, କାହିଁକି ନା ଆଳୁରୁ ଯଦି ଆମେ ପ୍ଲେନ୍ ଭାବେ ଚୋପା ଛଡ଼େଇଦେବା, ତାହେଲେ ତରକାରୀଟା ଟେଷ୍ଟ କମିଯିବ, କି ଯେକୌଣସି ଜିନିଷରେ ପକାଅ, ତା'ର ଟେଷ୍ଟ କମିଯିବ। ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଆଳୁ ଚୋପା ଛଡ଼ାଏ ଆଉ ସ୍ଲାଇଟ୍ ଆଳୁ, ମାନେ ଅଳ୍ପ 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 ଚୋପା ରଖେ। ସେଥିପାଇଁ ସବୁ ତରକାରୀ ହେଉ, ଯେକୌଣସି ଜିନିଷ ହଉ ମୁଁ କରେ, ସେଥିରେ ଆଳୁ ପକାଇଲେ ମୁଁ ଟିକେ ଟିକେ ଚୋପା ରଖିକି ପକାଏ। ଆଉ ଆକୁ କ'ଣ କରିବା ନା, ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ ଆଳୁ କଟା ସରିଗଲା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି ଆଳୁ କାଟି ନେଇଛି। ତାପରେ ପିଆଜ କାଟିବା। ତାପରେ ପିଆଜ, ତାକୁ ବି ଭଲ ଭାବେ ଚୋପା ଛଡ଼େଇ ନେବା ଆଉ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ପିଆଜ ବି ଭଲ ଭାବେ କାଟି ନେଇଛି। ତ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଅଳ୍ପ କାଟିଛି, ହାଫ୍ କାଟିଛି, ଯେହେତୁ ଗୋଟେ ଛୋଟ ପିଲା ଖାଇବ ନା, ସେଥିପାଇଁ ହାଫ୍ କାଟିଛି। ତ ଟମାଟୋ ମୋ ପାଖରେ ନାହିଁ, ଟମାଟୋକୁ ମୁଁ ସ୍କିପ୍ କରିଦେଉଛି। ଆଉ କେମିତି ବନଉଛି ଆପଣମାନେ ଦେଖନ୍ତୁ। କଢ଼େଇରେ ତେଲ ଦେଲି, ତେଲ ଗରମ ହେଇଗଲା। ତାପରେ ଜିରା ଦୁଇଟା ପକାଇଲି, କଟା ପିଆଜ ପକାଇଦେଲି। ମୁଁ ପକଉନି ଫୁଟଣ, ପଞ୍ଚ ଫୁଟଣ ପକଉନି, କାହିଁକିନା ପୁଅ ସୋରିଷରେ ତା ପାଟିକୁ ପିତା ଲାଗେ ନା, ସେଥିପାଇଁ ସେ ପଞ୍ଚ ଫୁଟଣ ଖାଏନି। ତାର ଡାଲମା କରେ, ତରକାରୀ କରେ, ଯାହା କରେ, ମୁଁ ଖାଲି ଜିରା ୟୁଜ୍ କରେ ସବୁବେଳେ। ତାର ଜିରା ୟୁଜ୍ କରିକି ତା ପାଇଁ ଖାଇବା ବନାଏ। ପଡ଼ିଗଲା ତ ପିଆଜ। ତାପରେ ଆମେ ଆଳୁକୁ କାଟି ରଖିଥିବା ପକାଇବା। ଚକଟା ହେଇକି ଦେଖନ୍ତୁ, ଚକଟା ହେଇକି ଆସିଛି। ତାପରେ କଟା ଥିବା ଆଳୁ ପକାଇବା। ମୁଁ ପୁରା ନର୍ମାଲି କରୁଛି, କାହିଁକିନା ସେ ରାଗ ଖାଇବନି ଆଉ ସୋରିଷ ପଡ଼ିଲେ ଖାଇବନି, ଲଙ୍କାଗୁଣ୍ଡ ଖାଇବନି, ସେଥିପାଇଁ ନର୍ମାଲ୍ ପ୍ରୋସେସିଂରେ କରୁଛି। ଆଉ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ତ ମୁଁ ଜାଣିନି। ଯଦି ବି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ତାପରେ ଆମେ ସେଥିରେ ଅଳ୍ପ ଲୁଣ ପକାଇଦେବା, ଅଳ୍ପ ସ୍ଲାଇଟ୍ ଲୁଣ ପକାଇଦେବା। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତାପରେ ଅଳ୍ପ ରାଗ ତ ଖାଇବନି, ମୁଁ ସେଥିପାଇଁ କାଶ୍ମୀରୀ ଗୁଣ୍ଡ ୟୁଜ୍ କରେ ସବୁବେଳେ। ଆଉ ଦେଖନ୍ତୁ, କାଶ୍ମୀରୀ ଗୁଣ୍ଡ ସବୁବେଳେ ତା ପାଇଁ ୟୁଜ୍ କରେ।
ନହେଲେ ତରକାରୀଟା ଟିକେ କଲରଫୁଲ୍ ନହେଲେ ଭଲ ଭଲ ମାନେ ଦେଖାଯିବନି ନା। କଥାରେ ଅଛି, ଆଖିକୁ ଭଲ ନ ଦିଶିବା ଜିନିଷ ଖାଇଲେ ବି ଟେଷ୍ଟ ହେଇଥିଲେ ବି ଆଖିକୁ ଭଲ ନ ଦିଶିଲେ ଟେଷ୍ଟ କମିଯାଏ। ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ସେଥିରେ ପକାଇଦେଲି। ଆଉ କାଶ୍ମୀର ଗୁଣ୍ଡ ପକାଏ, ମୁଁ ପକାଏନି। ତାପରେ ତାକୁ ଟିକେ ଗୋଳେଇ ଦେବା। ଖାଲି ଆଳୁ ଦେଇକି କରିଛି ତ, ଟମାଟୋ ନାହିଁ କି କ୍ୟାପ୍ସିକମ୍ ନାହିଁ, ଅଲଗା କିଛି ପରିବା ନାହିଁ। ସବୁ ଅଛି କିନ୍ତୁ ମୁଁ କରିନି। ଏବେ ଦେଖନ୍ତୁ, ଆଳୁ ସିଝିଗଲାଣି। ତାପରେ ଆମେ ପାସ୍ତା ପକାଇଦେବା। ଦେଖନ୍ତୁ ପାସ୍ତା।
କାଲି ମତେ ସ୍କୁଲ ଯିବୁ ନା, ମତେ ଟିକେ ପାସ୍ତା କରିକି ଦବ।
ପାସ୍ତା ଆଉ କାହିଁକି? ଗୋଟେ ବା ଥିଲା, ଗୋଟେ ସକାଳେ କରିଥିଲି, ଗୋଟେ ଏବେ କରି।
ମୋ ମାମା।
ମାମା କରିଦେବ ନା।
ତମେ।
ଆମ ପାସ୍ତା ପୁରା ଚାଲିଛି।
ପାସ୍ତା।
ତାହେଲେ ମମି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କହିଦିଅ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସରିଲେ ମତେ ନା, ମୁଁ କହିବି ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଆମେ
ପାସ୍ତା ପ୍ରୋସେସିଂ ଚାଲିଛି। ଦେଖନ୍ତୁ, ପାସ୍ତା ଏବେ ରେଡ଼ି ହେବାରେ ଲାଗିଛି। ଦେଖନ୍ତୁ।
ସତରେ ଗଲା, ତାକୁ ପିଠି ଢାଳି ନେଇଗଲା।
ପାସ୍ତା ଖାଇକି କ'ଣ ହେଉଛି ଦେଖନ୍ତୁ। ତାକୁ ପେଲେନି, ପଡ଼ିବ ସେ। ଦେଖୁଛୁ, ତାକୁ କାହିଁ ପେଲୁଥିଲୁ? ଦେଖନ୍ତୁ, ଦୁଷ୍ଟ ହେଉଛି, ପାସ୍ତା ଖାଇବ। ପାସ୍ତା ରେଡ଼ି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ବାଏ।